ଆସିଯାଇଛି ଆପଣଙ୍କର ଏକ୍ସାଇଜ୍ ଏସ୍ଆଇର ନୋଟିଫିକେସନ୍। ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାର ଏକ୍ଜାମ୍ OSSC conduct କରିବ। ୟାର ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 10/1/2024ରୁ 9/2/2024। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 12/2/2024। ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ OSSC ସାଇଟ୍କୁ ଯାଇକି। ଜାନୁଆରୀ 10ରୁ ଆପଣଙ୍କର ଆରମ୍ଭ ହେଉଛି। Total number of vacancies Sub Inspector of Excise ରହୁଛି, ଏକ୍ସାଇଜ୍ କମିଶନର ଓଡ଼ିଶା କଟକ ଡିପାର୍ଟମେଣ୍ଟ ରହୁଛି। ଏଠି ଆପଣମାନେ ଦେଖିପାରୁଥିବେ 33ଟି ଭ୍ୟାକେନ୍ସିଜ୍ ରହିଛି। ତା ଭିତରୁ ଓମେନ୍ ମାନଙ୍କ ପାଇଁ 11ଟି ଗ୍ରୁପ୍ ସି ପୋଷ୍ଟ ରହୁଛି। ଲେଭେଲ୍ 8 ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ। ଡିଟେଲ୍ସ ଆମେ ଏଠି ଦେଖିବା, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍ କେଉଁ କ୍ୟାଟେଗୋରୀରେ କେତୋଟି ରହୁଛି। ୟୁଆର୍ରେ ଆପଣଙ୍କର ଏଇଠି ଆପଣମାନେ ଦେଖିନିଅନ୍ତୁ, ୟୁଆର୍ କ୍ୟାଟେଗୋରୀରେ ଆପଣଙ୍କର ରହିଛି 19ଟି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ଛଅଟି, SEBC 2ଟା, SC ପାଞ୍ଚଟା, ST ସାତଟା। ଟୋଟାଲ୍ ଉପରେ 33 ଭ୍ୟାକେନ୍ସିଜ୍, ଓମେନ୍ ମାନଙ୍କ ପାଇଁ 11ଟି। ଟୋଟାଲ୍ ପୋଷ୍ଟ ଆପଣଙ୍କର ଦେଖିଲେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଏଜ୍ ଲିମିଟ୍ 21 ବର୍ଷରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର, 1/1/2023 ସୁଦ୍ଧା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ବ୍ୟାଚଲର ଡିଗ୍ରୀ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। The candidate must have a bachelor degree from any university incorporated by an act of the central or state legislative in India or an educational institution established by an act of a parliament or deemed to be an university under section 3. ଇଏ ଆମର ଜାଣିବା ଦରକାର ନାହିଁ। ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, any stream, arts, science, commerce, କୌଣସି ବି ଷ୍ଟ୍ରିମ୍ରେ। ବିଟେକ୍ ବି ଯଦି କରିଛନ୍ତି, then you may be eligible for this post. Written test ହେବ ଆପଣଙ୍କର। ଦେଖନ୍ତୁ, ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ଷ୍ଟେଜ୍ 1 ଆପଣଙ୍କର ରିଟିନ୍ ଟେଷ୍ଟ ହେବ। 150 ମାର୍କର କ୍ୱେଶ୍ଚିନ୍, 150ଟା କ୍ୱେଶ୍ଚିନ୍ 150 ମାର୍କ ଦିଆଯିବ। 180 ମିନିଟ୍ର ସମୟ, 0.25 ମାର୍କ ଏଠି ଆପଣଙ୍କର ନେଗେଟିଭ୍ ମାର୍କ ରହିଛି ଫର୍ ରଙ୍ଗ କ୍ୱେଶ୍ଚିନ୍। ପ୍ରତିଟି ରଙ୍ଗ କ୍ୱେଶ୍ଚିନ୍ ପାଇଁ ଏଠି ଆପଣଙ୍କର ରହିଛି। ଷ୍ଟେଜ୍ 2 ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଆଉ ତାପରେ ଷ୍ଟେଜ୍ 3 ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଏଇ ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତାପରେ ଏଠି ଆପଣମାନେ ଆଉ ଗୋଟେ କଥା ଧ୍ୟାନ ରଖିବା ଦରକାର, ଜେନେରାଲ ଇଂଲିଶ ଆପଣଙ୍କର ପୁରା ଡିଟେଲ୍ ସିଲାବସ୍ ଏଠି ମେନସନ୍ କରାଯାଇଛି, ଓଡ଼ିଆ ଗ୍ରାମାରର ସିଲାବସ୍ ମେନସନ୍ କରାଯାଇଛି। PDFକୁ ଆପଣମାନେ ଡାଉନଲୋଡ଼ କରିବେ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ସବୁକିଛି ମିଳିଯିବ। ତାପରେ ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ହିଁ ହେବ, ଯେଉଁଟା ଆପଣମାନେ ଏଠି ଜାଣିଲେ। ତ ଏଠି ମୁଁ ଆପଣମାନଙ୍କୁ ବର୍ତ୍ତମାନ ରିଟିନ୍ ଟେଷ୍ଟ ବିଷୟରେ ବି ଆମେ ପୁରା ସିଲାବସ୍ ବି ଆପଣମାନେ PDFରୁ ପାଇଯିବେ। ବାକି ଏଠି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କଥା ଯଦି କହିବା, ମେଜରମେଣ୍ଟ ଟେଷ୍ଟ କହିବା, 168 ଆପଣଙ୍କର ହାଇଟ୍ ରହୁଛି ମେନ୍ମାନଙ୍କ ପାଇଁ, ଦେନ୍ 55 kg weight ରହୁଛି, ଛାତି 79 84 ରହୁଛି। ସେମିତି ଆପଣଙ୍କର ଓମେନ୍ମାନଙ୍କ ପାଇଁ 155, 47.5 kg ରହୁଛି। SC ST ମାନଙ୍କ ପାଇଁ 163, 150। ଆପଣଙ୍କର ୱେଟ୍ 50 ହେଉଛି SC ପାଇଁ, ST ମାନଙ୍କ ପାଇଁ ହେଉଛି 45 କେଜି। ଓକେ, ତାପରେ ଦେଖନ୍ତୁ, ଇଏ ଗଲା ଆପଣଙ୍କର place and date of examination। ଆପଣଙ୍କର ଏଠି କ୍ଲିଅରଲି ମେନସନ୍ ଅଛି, ମାର୍ଚ୍ଚରୁ ଜୁନ୍, 2024ର ମାର୍ଚ୍ଚରୁ ଜୁନ୍ ଭିତରେ ଆପଣଙ୍କର ଏଠି ଏକ୍ଜାମ୍ କରାଯିବ। ଏପ୍ରିଲ, ମେ, ଜୁନ୍, ମାର୍ଚ୍ଚରୁ ଜୁନ୍ ଭିତରେ କୌଣସି ବି ମନ୍ଥରେ ଆପଣଙ୍କର ଏଠି କରାଯିବ ଆପଣଙ୍କର ରିଟିନ୍ ଏକ୍ଜାମ୍। ତ ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ବାକି ଏଠି କୌଣସି ବି ଆପ୍ଲିକେସନ୍ ଫି ନାହିଁ, ଫର୍ ଅଲ୍ କ୍ୟାଟାଗୋରୀ ସମସ୍ତଙ୍କୁ ଫ୍ରିରେ ଆବେଦନ କରିପାରିବେ। ଯେଉଁ ପିଲାମାନେ OSSSC ପାଇଁ Forest Guard, Forester, LI exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଓନ୍ଲି 299 ରୁପିଜ୍ରେ ସବୁକିଛି ଆପଣମାନଙ୍କ ପାଇଁ ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ବ୍ୟାଚ୍ରେ ଜଏନ୍ କରିପାରିବେ। ଆଜି ଲିମିଟେଡ୍ ଅଫର୍ ରହୁଛି ଗୋଟେ ଦିନ ପାଇଁ 299 ରୁପିଜ୍। ସେମିତି ଆପଣଙ୍କର ଓଡ଼ିଶା ପୋଲିସ ପାଇଁ ମଧ୍ୟ ଆପଣଙ୍କର ବ୍ୟାଚ୍ ରହିଛି ଏଥିରେ। ଇଏ ସ୍ପେଶାଲ ଆପଣଙ୍କର SAP IRB ପାଇଁ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍, ଏ ବ୍ୟାଚ୍ରେ ବି ଜଏନ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଏନରୋଲ୍ କରିକି ଜଏନ୍ କରିବେ। Thank you.